ମାନବିକତା ଦେଖାଇଲେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ତହସିଲଦାର ନୀତିଶ ତ୍ରିପାଠୀ। ଜଣେ ମୃତକଙ୍କ ଶବକୁ ଗାଁ ଲୋକଙ୍କ ସହିତ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ନେଇ ଶବଦାହ କରିଥିଲେ। ତାଙ୍କର ଏହି କାର୍ଯ୍ୟ ଦେଖି ସମସ୍ତେ ପ୍ରଶଂସା କରିଛନ୍ତି। ପୁରୁଷୋତ୍ତମପୁର ବ୍ଲକ ସିକୁଳା ଗାଁର ଶିବରାମ ନାୟକ ଦୁଇଟି କିଡନୀ ହରାଇ ରୋଗଶଯ୍ୟାରେ ମରଣ ସହିତ ସଂଗ୍ରାମ କରୁଥିଲେ। କିଛିଦିନ ତଳେ ଏହି ଖବର ଶୁଣି ନିଜେ ତହସିଲଦାର ଶିବରାମଙ୍କ ଘରକୁ ଯାଇ ସହାୟତା କରି ସରକାରୀ ସ୍ତରରେ ଏକ ଘରଡିହ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେବା ସହିତ ସହାୟତା କରିଥିଲେ। ପରେ ଶିବରାମଙ୍କ ମୃତ୍ୟୁ ଖବର ପାଇ ତହସିଲଦାର ନୀତିଶ ତ୍ରିପାଠୀ ନିଜେ ତାଙ୍କ ଘରକୁ ଯାଇ ଗ୍ରାମବାସୀଙ୍କ ସହିତ ମିଶି ଶବକୁ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ତହସିଲଦାର ନିଜସ୍ୱ ପାଣ୍ଠିରୁ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମାନବିକତା ଦେଖାଇଲେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ତହସିଲଦାର ନୀତିଶ ତ୍ରିପାଠୀ। ଜଣେ ମୃତକଙ୍କ ଶବକୁ ଗାଁ ଲୋକଙ୍କ ସହିତ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ନେଇ ଶବଦାହ କରିଥିଲେ। ତାଙ୍କର ଏହି କାର୍ଯ୍ୟ ଦେଖି ସମସ୍ତେ ପ୍ରଶଂସା କରିଛନ୍ତି। ପୁରୁଷୋତ୍ତମପୁର ବ୍ଲକ ସିକୁଳା ଗାଁର ଶିବରାମ ନାୟକ ଦୁଇଟି କିଡନୀ ହରାଇ ରୋଗଶଯ୍ୟାରେ ମରଣ ସହିତ ସଂଗ୍ରାମ କରୁଥିଲେ। କିଛିଦିନ ତଳେ ଏହି ଖବର ଶୁଣି ନିଜେ ତହସିଲଦାର ଶିବରାମଙ୍କ ଘରକୁ ଯାଇ ସହାୟତା କରି ସରକାରୀ ସ୍ତରରେ ଏକ ଘରଡିହ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେବା ସହିତ ସହାୟତା କରିଥିଲେ। ପରେ ଶିବରାମଙ୍କ ମୃତ୍ୟୁ ଖବର ପାଇ ତହସିଲଦାର ନୀତିଶ ତ୍ରିପାଠୀ ନିଜେ ତାଙ୍କ ଘରକୁ ଯାଇ ଗ୍ରାମବାସୀଙ୍କ ସହିତ ମିଶି ଶବକୁ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ତହସିଲଦାର ନିଜସ୍ୱ ପାଣ୍ଠିରୁ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।